ବିଜୟ ମୁକୁଟ ପିନ୍ଧିଲା ଭାରତ। କଳିଙ୍ଗରେ ଉଡ଼ିଲା ଭାରତର ବିଜୟ ବାନା। ଦ୍ୱିତୀୟ ଥର ପାଇଁ ଇଣ୍ଟରକଣ୍ଟିନେଣ୍ଟାଲ କପ୍ ବିଜେତା ହୋଇଛି ଭାରତ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଏହି ଚତୁରାଷ୍ଟ୍ରୀୟ ଅନ୍ତର୍ଜାତୀୟ ଫୁଟବଲ ପ୍ରତିଯୋଗିତାର ଫାଇନାଲରେ ଭାରତ 2-0 ଗୋଲରେ ଲେବାନନକୁ ପରାସ୍ତ କରିଛି। 101 ମାନ୍ୟତା ପ୍ରାପ୍ତ ଭାରତ ନିଜ ଗୋଲ ବଳରେ ଉଚ୍ଚ ମାନ୍ୟତା ପ୍ରାପ୍ତ ଲେବାନନକୁ ପରାସ୍ତ କରିଛି। ମ୍ୟାଚ୍ର 47 ମିନିଟ୍ରେ ଭାରତର ଅଧିନାୟକ ସୁନୀଲ ଛେତ୍ରୀ ପ୍ରଥମ ଗୋଲ ଦେଇଥିଲେ। ପରେ 66 ମିନିଟ୍ରେ ହୋଇଥିଲା ଦ୍ୱିତୀୟ ଗୋଲ। ତେବେ ଲେବାନନ ଖେଳାଳି ଭଲ ଖେଳିଥିଲେ ମଧ୍ୟ ଗୋଲ ଦେବାରେ ସକ୍ଷମ ହୋଇପାରିନଥିଲେ। ଏହି ଉଦ୍ଯାପନୀ ମ୍ୟାଚ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବା ସହ ଖେଳାଳିଙ୍କୁ ଚିୟର ଅପ୍ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାସହ ଭାରତୀୟ ଅଧିନାୟକ ସୁନୀଲ ଛେତ୍ରୀଙ୍କୁ ହିରୋ ଇଣ୍ଟରକଣ୍ଟିନେଣ୍ଟାଲ କପ୍ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ବିଜୟ ପାଇଁ ଭାରତୀୟ ଦଳକୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଚାମ୍ପିୟନ ଭାରତ ଓ ରନର୍ସ ଅପ୍ ଲେବାନନକୁ ପୁରସ୍କାର ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଭାରତୀୟ ଦଳକୁ 1 କୋଟି ଟଙ୍କା ଆର୍ଥିକ ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ତେବେ ଚାମ୍ପିୟନ ଭାବେ ଭାରତୀୟ ଦଳକୁ 50,000 ଆମେରିକୀୟ ଡଲାର, ରନର୍ସ ଅପ୍ ଲେବାନନ ଦଳକୁ $25,000 ଓ hero of the tournament Sandesh ଛିନଗାଉନଙ୍କୁ 1.5 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯାଇଛି। ତେବେ ବିଶ୍ୱର ଚାରୋଟି ଦେଶକୁ ନେଇ ଜୁନ୍ 9ରୁ ଆରମ୍ଭ ହୋଇଥିଲା ଏହି ଟୁର୍ଣ୍ଣାମେଣ୍ଟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।